ଓଡ଼ିଶା।
ବେରଙ୍ଗୀ ଜୀବନରେ ସାତସୁର ସଙ୍ଗୀତ ମୂର୍ଚ୍ଛନା। ଜଟଣୀ ପୌର ପରିଷଦ ଅନ୍ତର୍ଗତ 4 ନମ୍ବର ୱାର୍ଡ଼ ସୀତାରାମ କଲୋନୀଠାରେ ରହୁଥିବା ଆଦିକନ୍ଦ ସାହୁଙ୍କର ନିଃସଙ୍ଗ ଜୀବନରେ ସଙ୍ଗୀତ ସାଜିଛି ସାହା ଭରସାର ଦରଦୀ ବନ୍ଧୁ। ଦୁଃଖରେ ଆହା କହିବାକୁ ନାହାନ୍ତି ବାପା ମା, ଭାଇ ଭଉଣୀ କିମ୍ବା ଆତ୍ମୀୟ ସ୍ୱଜନ। କେବଳ ପରିଣତ ବୟସରେ ବଞ୍ଚିବାର ରାହା ଯୋଗେଇଛି ବହୁଦିନ ତଳର ଦଦରା ହାରମୋନିୟମଟି। ତାହାରି ମାଧ୍ୟମରେ ସଙ୍ଗୀତରେ ସାତ ସୁର ଦେଇ ସୁନ୍ଦର ଭାବେ ଗଢ଼ି ତୋଳିବା ତ ତାଙ୍କର ଖୁସି ପାଲଟିଛି। କେବେ କାହାର ଦୟାର ପାତ୍ର ହେବାକୁ ଚାହିଁନାହାନ୍ତି ସେ। ନିଜେ ବଜାର ସଉଦାଠାରୁ ରୋଷେଇ ସହ ସବୁ କରନ୍ତି। ଦୃଷ୍ଟିହୀନ ଏହି ଆଦିକନ୍ଦ ସାହୁ ମାସିକ 5 କେଜି ରାସନ ସହ ସରକାରୀ ଭିନ୍ନକ୍ଷମ ଭତ୍ତା ପାଆନ୍ତି। ପିଲାମାନଙ୍କୁ ତବଲା ଶିକ୍ଷାଦାନ ଦେଇ ନିଜର ସମୟ କଟାନ୍ତି। ଯଦି ଏ ନିଃସଙ୍ଗ ଦୃଷ୍ଟିହୀନ ଆଦିକନ୍ଦଙ୍କ ପାଇଁ ପ୍ରଶାସନ କିମ୍ବା ସରକାରଙ୍କ କୌଣସି ସହାନୁଭୂତି ରହିବା ସହ କଳାକାର ଭତ୍ତା ପାଇପାରନ୍ତେ, ନିଜ ପାଇଁ ମାସିକ ଔଷଧ ଯୋଗାଡ଼ ଖର୍ଚ୍ଚ ତୁଲାଇ ପାରନ୍ତେ ବୋଲି ସାଧାରଣରେ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।